ଏତେ ଭିଡ଼, 2ଟା ରାତିରେ ଡଙ୍ଗା ଭସା। ସାଙ୍ଗମାନେ ଆସିଯାଇଛନ୍ତି ମୋ ଆଈ। 5:47, ମାନେ 6ଟା ବି ବାଜିନି, ଆଉ ଆମେ ବହୁତ ନିଦୁଆ। ଭଦ୍ର ବ୍ୟକ୍ତିଙ୍କର ଜନ୍ମଦିନ। Guys, welcome to my channel. ସମୟ ହେଇଛି 8ଟା। ଆଉ ଆମେ ସୁନ୍ଦରୀକୁ ଟାଟା କରି ଯାଉଛୁ ଜଗା ଦର୍ଶନ।
ଯେତେବେଳେ ଦେଖିଲା ଗୋଟେ।
ନା, ଏଠି ଦେଖନ୍ତୁ, ଇଏ ହେଉଛି ଆମ ସାନ ଭଉଣୀ, ଏଠି ବଡ଼ ଭଉଣୀ, ଆଉ ଇଏ ହେଉଛନ୍ତି ମଝିଆ ଭଉଣୀ, ଆଉ ମୁଁ ହେଉଛି ସାନ ମଝିଆ ଭଉଣୀ। ଇଏ ହେଉଛି ମୋ ମାମା, ଇଏ ହେଉଛି ମୋ ଭାଇ।
ହାତ ଧରିକି ଆସିବ।
ଏଠି ପୁରା ଫ୍ୟାମିଲି କମ୍ପ୍ଲିଟ୍ ହେଲେ। ଭାଇ, ବାପୁ ଚାଲ ଯା। ବାପୁ, ବାପୁ, ପୁଅ, ପୁଅ ଇଆଡ଼େ ନାଇଁ, ପୁଅ, ପୁଅ, ପୁଅ ସାଇନ୍ଦି ପାଖ, ପୁଅ ସାଇନ୍ଦି ବହୁତ ଭଲ ପାଏ। ବାପୁ, ବାପୁ ବାଡ଼ାନି, ବାପୁ ତ ସାଙ୍ଗ,
ବାଡ଼େଇଲେ କିଛି ହବ ଏ ନାଇଁ।
ବାପୁର ପିଙ୍କୁର ସାଙ୍ଗ। ଜୟ ଜଗନ୍ନାଥ କହିକି ଏଥର ଆମେ ବାହାରିଲୁ। ସମୟ ହେଇଛି, କେତେଟା ସମୟ ହେଇଛି ଭଉଣୀ?
8ଟା 6।
ସମୟ 8ଟା 6।
3 ଘଣ୍ଟା ବାଜିବ।
8ଟା 6ରେ ଆମେ ଯାଉଛୁ ପୁରୀ।
10ଟା, 10:30, 5ଟା, 10ଟା।
ସାଙ୍ଗମାନେ, ଆମେ ଏବେ ପୁରୀ ଅଭିମୁଖେ ହେଇଗଲୁଣି। ଏବେ ଟୋଲଗେଟ୍ ପାର କରିକି ଜଣା ନାହିଁ। ଦେଖନ୍ତୁ ୟାଙ୍କର ମୋସନ ସିକନେସ୍।
ନିଦ ଆସିଗଲା।
ନିଦ ଆସିଗଲା, ଗାଡ଼ିରେ ବସିଲା ମାନେ ନିଦ ଆସିଗଲା। ଭାରି ସୁନ୍ଦର ଦେଖାଯାଉଛନ୍ତି ଲାଇଟ୍ ପଡ଼ିଲେ ଚକ୍ ଚକ୍। ଏପଟେ ସାନ ଭଉଣୀ ଡ୍ରାମା ଦେଖୁଛନ୍ତି। ଇଏ ମାନେ ଇଏ ଯୋଉ ଭାବୁଥିବେ ଇଏ ଏତେ ସୁନ୍ଦର କଥାବାର୍ତ୍ତା କେମିତି ଶିଖିଲେ, ଏଇ ଡ୍ରାମା ଦେଖି ଦେଖି ଡ୍ରାମାରେ ସବୁ ଶିଖୁଛନ୍ତି। ଆସନ୍ତୁ ଦେଖିବା ଏବେ ଆମେ।
ତାହେଲେ ଆସିବେ ଯଦି।
ନା, ମୁଁ ଭଲ ପାଉନି ପିପିଲିକୁ, କିନ୍ତୁ ଲେଖା ହେଇଛି ଏଠି।
ଆଜି ବି ଆସିବ।
ପକେଇଦବା।
ଆଉ 40 ଟଙ୍କା।
ମାନେ ସମୟ ହେଇଛି 10ଟା, ଆଉ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ପୁରୀ ଆସିବେ ଆଉ ମଟର ପାଣି ପିଇବେନି ତ? ଏମାନେ ପିଉଛନ୍ତି ମଟର ପାଣି, ଯେଉଁଟାକି ମୋତେ ତ ପସନ୍ଦ ନୁହଁ ଜମାରୁ ବି। ତ ମୁଁ ୟାକୁ ଦୂରରୁ ହିଁ ନମସ୍କାର କରିଦେଇଛି। ଏମାନେ ସବୁ ପିଅନ୍ତୁ ଏଠି। ମାମୁନି ଦିଦିର କେମିତି ଅବସ୍ଥା ଦେଖ। ପିଙ୍କୁ ଆମର ବହୁତ ଖୁସି ଏସବୁକୁ ନେଇକି, କିନ୍ତୁ ଆମେ ଦୂରରୁ ନମସ୍କାର। ପହଞ୍ଚିଗଲୁ ଆମେ ମଙ୍ଗଳା ଘାଟରେ। ମାନେ ସମୟ ହେଉଛି 12ଟା, ଆଉ ଆମେ ଚାଲିଲୁ ଏବେ ମନ୍ଦିର।
ଚାଲ ଚାଲ।
ଦେଖ ଦେଖ କେମିତି ଚାଲିଛି, କାଦୁଅରେ କେମିତି ବସିବାକୁ ମାମୁନିକି ଦେଖ। ଏବେ 12ଟାରେ ଆମେ ଯାଉଛୁ ଏବେ ମନ୍ଦିର।
ଶୀତ ଲାଗୁଛି ରେ, ସ୍ୱେଟରଟା ପିନ୍ଧିକି।
ମନ୍ଦିରରୁ ପୁଣି ଥରେ ଆମେ ଯିବୁ ଡଙ୍ଗା ଭସାଇବାକୁ। ଏବେ ଆମେ ଦର୍ଶନ ପାଇଁ ଯାଉଛୁ, କାରଣ ରାତି ସାରା ଆଜି ମନ୍ଦିର ଖୋଲା। ତ ଚାଲନ୍ତୁ ଯିବା।
ଆଜି ସାଇକେଲ।
ଆପଣମାନେ ଆକୁ ତ ଚିହ୍ନିଥିବେ, ଗୁଗୁକୁ। ମନ୍ଦିର ଆଜି ରାତି ସାରା ଖୋଲା, ତ ଆମେ ଖୋଲା ଦର୍ଶନ କରିବା ପାଇଁ ରାତି 12ଟାରେ ବାହାରି ପଡ଼ିଲୁ। ମାମା ମୋର ଏତିକି ବାଟ, ମାନେ 100 ମିଟର ହବ, 150 ମିଟର ପାଖାପାଖି ହବ।
ମାନେ 100 ମିଟର ନୁହଁ ବେ, ଆମେ ସେପଟେ ଯିବା ମାର୍କେଟ ଭିତରେ।
ଫିର୍ ବି ୟାଙ୍କୁ ଅଟୋ ଦରକାର। ମୋତେ ତ ମୁଁ ଚାଲିକି ତ ପଳେଇବି। ଏତେବେଳୁ 12ଟା ବାଜିଲାଣି ତ।
ନରେନ୍ଦ୍ର ପୋଖରୀ ଲଗେଇ।
ଏଇଟା ନରେନ୍ଦ୍ର ନୁହଁ, ଏଇଟା ମାର୍କଣ୍ଡ। 12ଟାରୁ ବସା ହେଇଗଲାଣି ଡଙ୍ଗା।
ଆସିବା, ସମୁଦ୍ର ବୁଲିକି ପଳେଇବା ଆଉ। ମୁଁ ସେଇ କଥା କହୁଛି, ଏକାଥରେ ଚାଲ ପଳେଇବା ସମୁଦ୍ର ବୁଲି।
ଦେଖ,
ଏଇଠି କୋଉଠି ନରେନ୍ଦ୍ର ହଉଛି, ମାର୍କେଟ ପୋଖରୀ ଆଇଲା ବେଳକୁ ବସେଇଦବା। ଏଇଠି ବିକ୍ରି ହଉଛି ଡଙ୍ଗା।
12ଟା ବାଜିଛି ଆଉ ମାର୍କଣ୍ଡ ପୋଖରୀରେ ଡଙ୍ଗା ଭସା ଚାଲିଛି। ତାହେଲେ ଏ ଭୋର 3ଟା 4ଟା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବେନି। ଆମେ ଯାଉଥିଲୁ ମନ୍ଦିର ଦେଖିବାକୁ, ଜଗାକୁ ଦେଖିବାକୁ, ଦେଖିଲା ବେଳକୁ ଏପଟେ ଡଙ୍ଗା ଭସା ଚାଲିଛି। ଏଠି ଡଙ୍ଗା ବିକ୍ରି ହେଉଛି। ଚାଲ ଦେଖିବା କେମିତି ମନ୍ଦିର ପୋଖରୀଟା ହେଉଛି ମାର୍କଣ୍ଡ ପୋଖରୀ, ସେଇଟା ଦେଖାଉଛି। ଏଠି ସବୁ ଏଠି ଡଙ୍ଗା ବିକ୍ରି ହେଉଛି।
ଟିକେ ହାତ ରଖ।
ଆମେ ଆସିବୁ ଆଇଲା ବେଳକୁ ଏପଟେ ମାର୍କଣ୍ଡ ପୋଖରୀ।
ମୁଁ କହିଲି
ଏଇଠି ଦେଖନ୍ତୁ,
ନେଇଦେଲା ଆଣିଦେଲା।
ସେଇଠି ଭସା ହେଉଛି। ଆମେ ଆସିବୁ ଆସିଲା ବେଳକୁ। ତାହେଲେ ଏବେ ମନ୍ଦିର ଯାଇକି ଆସିବା। ଏତେ ଭିଡ଼, ମାନେ 12ଟାରୁ ଏତେ ଭିଡ଼, ଡଙ୍ଗା ବସେଇ ଦେଉଛନ୍ତି। ଏଇଟା ଲଜିକ୍ ମୁଁ ବୁଝିପାରୁନି କ'ଣ।
ମୁଁ ତ ଫାଷ୍ଟ ଟାଇମ୍।
ସିରିୟସଲି, ସମସ୍ତେ ଏତେ ଜଲ୍ଦି ପିଉଛନ୍ତି।
ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଭାଇ, ଆମକୁ ବି ନେଇଯାଅ ଟିକେ ଅଟୋରେ।
ମାନେ 12ଟାରୁ ଡଙ୍ଗା
ଯେତେବେଳେ ବି ଜଗା ପାଖକୁ ଆସିବ, ସେ ତୁମର ପରୀକ୍ଷା ନବ ହିଁ ନବ, ଚାହେ କୋଉ ରୂପରେ ବି ହଉ।
ଏଠି ଅଷ୍ଟପହରି ହେଲା ଭଳିଆ ଲାଗୁଛି। ସମୟ 12:30 ହେଲାଣି, ଆଉ ଆମେମାନେ ଆସିଯାଇଛୁ ଦର୍ଶନ କରିବାକୁ ଜଗାର।
ଜଗାର।
ଦେଖ ଲୋକମାନେ କେମିତି ବାହାରେ ଶୋଇଛନ୍ତି ବି।
ମାନେ 12:30 ହେଇଛି, ସମସ୍ତେ ଡଙ୍ଗା ବସେଇ ସାରିଲେଣି ଅଲରେଡି।
ଭାଇ, କେତେ ଲୋକ ଶୋଇଛନ୍ତି ଦେଖି।
ଯୋଉ କୁହନ୍ତିନି ବଡ଼ ଦାଣ୍ଡରେ ଶୋଇଗଲେ ଯାହା ପାପ ସବୁ ଥାଏ ମାନେ କ୍ଷୟ ହେଇଯାଏ।
ପାଟ ଅଗଣାରେ। ମାମା, ହେଠି ଦେଖ ବାଣ ଫୁଟୁଛି। ମାମା ଚାଲ, ଯୋଉ ପଟେ ତ ଯିବା ଆଉ ଯିବା। ଜଗାକୁ ଦେଖିବାର ଅଛି ମାମା। ସମୟ ହେଇଗଲାଣି 2:30 ଆଉ ଏବେ ଆମେ ଦର୍ଶନ ସାରିକି ଯାଉଛୁ ଘରକୁ। ମାନେ ଭଗବାନଙ୍କର, ଜଗାଙ୍କର କି ଲୀଳା ଦେଖ। ମୁଁ ନାଲି ପିନ୍ଧିଥିଲି ଆଉ ସିଏ ବି ନାଲି ପିନ୍ଧିଥିଲା ଆଉ ସେ ଚନ୍ଦନ ଲାଗି ବେଶ ହେଇଥିଲା।
ସେଇଠି ଇଏ ସଜଉଛନ୍ତି ବୋଧେ।
ପୁରା ମନ୍ଦିର ସଜ ଚାଲିଛି।
ଧୀରେ ଧୀରେ କରି ପୁରା ରାଉଣ୍ଡ।
ପୁରା ଜାଗା ରାଉଣ୍ଡଟା ହବ। ଆମେ ଆସିବୁ ଆଉଥରେ ପୁଣି ଦେଖେଇବୁ, ଠିକ୍ ଅଛି? ଚାଲ ଆମେ ଯିବା, ଡଙ୍ଗା ଭସେଇବା।
ସେଇଟା ଜହ୍ନ ଆଜି ପୂର୍ଣ୍ଣିମା ପାଇଁ ଜହ୍ନ ପୁରା ଆସିକି।
ଜଗାକୁ ଏଠୁ ଭଲସେ ଦେଖେଇ ଦିଅନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ଜଗାକୁ ଦେଖିବାକୁ। ଚାଲନ୍ତୁ ଯିବା।
ଏବେ ଆମର ଅଭିମୁଖ ହେଲା ସମୁଦ୍ରକୁ ଯିବାର ଯାତ୍ରା। ଯେହେତୁ ଆମେ ବହୁତ ଥକି ଯାଇଛୁ, ଏବେ ପୁରୀର ଡ୍ରାଇଭର ହେଭି ଡ୍ରାଇଭର, ସେଇ ଅଟୋରେ ବସିକି ଚାଲିଲୁ। ଆଉ ଆମର ଚାଲିବାର ପେସେନ୍ସ ନାହିଁ। କେତେ ସୁନ୍ଦର ତାର।
ପୁରା ମନ୍ଦିର ଏତେ ସୁନ୍ଦର ସଜା ହେଇଛି ଫୁଲରେ। ଆଉଥରେ ଆସିଲେ ଦେଖେଇବେ। ମୁଁ ଆଉଥରେ ଆସିବି ନିହାତି। କେତେ ଭିଡ଼, କେତେ ପୂଜା।
କାର୍ତ୍ତିକ ମାସର ପୁରାପୁରି ଶେଷରେ ଆଜି ମା ମାଉସୀମାନେ ପୁରା ଲାଗି ପଡ଼ିଛନ୍ତି ତାଙ୍କ ଡ୍ୟୁଟିରେ।
ସମୟ ହେଇଛି 2:30 ମାତ୍ର। 2:30ରେ ଆଉ କେତେ ଭିଡ଼ ଦେଖ।
କେବଳ ଡଙ୍ଗା ଭସେଇବା ପାଇଁ ଆସିଛନ୍ତି 2ଟା ରାତିରେ ଡଙ୍ଗା ଭସେଇବା।
ସବୁ ମାର୍କଣ୍ଡ ପୋଖରୀରୁ ବୁଡ଼ ଦେଇକି ଯାଉଛନ୍ତି ସମସ୍ତେ। ଦେଖ, ପୂଜା ଚାଲିଛି। ଚାଉଳ ଦିଅନ୍ତି ନା।
ଗଣିକି ରଖୁଛି ଛୋଟ ଛୁଆଟା ଦେଖ।
ଛୋଟ ଛୁଆଟେ ପଇସା ଗଣିକି ରଖୁଛି।
ମାର୍କଣ୍ଡ ପୋଖରୀ ଯୋଉଥିରେ କି ଡଙ୍ଗା ଭସା।
ଭିଡ଼ ଦେଖୁଛନ୍ତି ମାର୍କଣ୍ଡ ପୋଖରୀରେ, ମାତ୍ର 2ଟା ବାଜିଛି। 12ଟାରେ ପୂଜା ଆରମ୍ଭ ହେଲାଣି ତାଙ୍କର। ମାନେ ହେଲାଣି 3ଟା ଆଉ ଆମେ ଯାଉଛୁ ସମୁଦ୍ର। ପିସା ଟାଟା କରିଦେଲା, ଟାଟା କର। ହଁ, ରେଡି।
ପିଇସା ରେଡି।
ଏବେ ସମୟ ହେଇଛି 3:30। ଦେଖେଇ ଦଉଛି ଟିକେ ସମୟ। ଭଗବାନ, 3:30 ପାଖାପାଖି, 3:20। ତ ଆମେ ଯାଉଛୁ ଏବେ ସମୁଦ୍ର, ସେଠି ଡଙ୍ଗା ଭସେଇବୁ, ତାପରେ ପୁଣି ଥରେ ଯିବୁ ନରେନ୍ଦ୍ର। ତାପରେ ଆମେ କ'ଣ କରିବୁ ଭଗବାନ ଜାଣନ୍ତି। ଚାଲନ୍ତୁ ଦେଖିବୁ ଆଗକୁ କ'ଣ କ'ଣ ହେଉଛି। ଏମାନେ ସବୁ ମାନେ କେତେ ଏନର୍ଜେଟିକ୍ ହେଇକି ଆସିଥିଲେ, କେମିତି ଅବସ୍ଥା ହେଇଛି। କିନ୍ତୁ ମୁଁ ବହୁତ ଏନର୍ଜେଟିକ୍ ଅଛି, କାରଣ ସବୁ ବର୍ଷ ଏଇଟା ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଏଇ ଟାଇମ୍ରେ ଡଙ୍ଗା ଭସାଏ, ତ ମୁଁ ଭସେଇବାକୁ ଯାଉଛି। ମୋ ମାମା ଆଜି ବହୁତ ଖୁସି ଥିବ, କାରଣ ସେ ବହୁତ ଭଲ ଖୋଲା ଦର୍ଶନ କରିଛି। ମାନେ ଆମେ ଏଠି ଓହ୍ଲେଇ ଯାଇଛୁ, ସମୁଦ୍ର ହେଇଗଲା। ଚାଲନ୍ତୁ ଡଙ୍ଗା କିଣିକି ତାପରେ ଆମେ ଯିବା।
ମୋର ବି ଲଗେଇଦେ। ଜଣ ଜଣିକି ଆଗେ ବସେଇ ଦେଇକି ଆସିଥାନ୍ତେ ନା ଆଉ ହେ।
ତୁ ତ କହିଲୁ ମୋର ଲଗେଇଦେ।
ଡଙ୍ଗା ଭସା ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଆମେ ଇତୁଦି ଯାଉଛି ଡଙ୍ଗା ଭସେଇବା ପାଇଁ।
ଏଇଠି ଦେଖ, ସମସ୍ତଙ୍କ ଡଙ୍ଗା ଭାସିକି ପଳେଇଲାଣି, ବୁଡ଼ିକି ଲିଭିଗଲାଣି। ଏଠି ଦେଖ, ଏଠି ଦେଖ, ଗୋଟେ ବୋଲି ଡଙ୍ଗା। ସମୟ ହେଇଗଲାଣି 4ଟା। ଆଉ ଏଠି ଆମେ ଦେଖନ୍ତୁ, ଏଠି ପୂଜା ଚାଲିଛି ଆଉ ଆମେ ଡଙ୍ଗା ଭସେଇକି ଯାଉଛୁ ନରେନ୍ଦ୍ର ପୋଖରୀ। ସାଙ୍ଗମାନେ ଆସିଯାଇଛନ୍ତି, ମୋ ଆଈ ଆସିଯାଇଛନ୍ତି। ଚାଲନ୍ତୁ ଏବେ ନରେନ୍ଦ୍ର ପୋଖରୀକୁ ଯିବା, ଡଙ୍ଗା ଭସେଇକି ଆସିବା। ଆଈଙ୍କର ବଙ୍କୁଲି ଭାଡ଼ି ଧରିକି ଆସିଯାଇଛନ୍ତି ତାଙ୍କ ନାତି ହାଫ୍ ପ୍ୟାଣ୍ଟରେ। ମାନେ ଏଠି ମୋ ଆଈ ଆଉ ମୋ ମାମା, ଆମେ ମିଶିକି ତିନି ଜଣ ଯାକ, ଆଈ ଗାଡ଼ି ଆସୁଛି, ଯାଉଛୁ ନରେନ୍ଦ୍ର ପୋଖରୀରେ ଡଙ୍ଗା ଭସେଇକି ଆସିବୁ। ଚାଲ। ଏଠି ମୁଁ ଦୀପ ଧରିଛି। ଏଠି ମୋ ଡଙ୍ଗା, ଏଠି ମୋ ମାମା ଡଙ୍ଗା, ଏଠି ଆଈ ଡଙ୍ଗା। ନରେନ୍ଦ୍ର। କେତେ ଭିଡ଼ରେ ବାପା! ଚାଲ ଚାଲ ଚାଲ।
ସରିଗଲା ଡଙ୍ଗା ଭସା, ଏବେ ଆମେ ଯାଉଛୁ ଘରକୁ। ବହୁତ ଭିଡ଼ରୁ ନରେନ୍ଦ୍ରରେ ବହୁତ ଭିଡ଼ ବୋପା ମା। ମାମା ହେରିକା ପଳେଇଲେଣି ଆଗ ଆଗରେ। ଚାଲ ଚାଲ ଯିବା।
ଓହ୍ଲେଇକି ଯିବେ ନା କଣ?
ରାସ୍ତାରେ ଆମେ ଟାଇମ୍ କେତେଟା ହେଇଯିବ? ଆମେ ଟିକେ ତମ ଘଣ୍ଟା ଦେଖେଇଲ କେତେ? 5:47, ମାନେ 6ଟା ବି ବାଜିନି। ଆଉ ଆମେ ବହୁତ ନିଦୁଆ ନିଦୁଆ ଫିଲ୍ କରୁଥିଲୁ। ଏଠି ଆମେ ପହଞ୍ଚି ଯାଇଛୁ ବୃଦ୍ଧାଶ୍ରମରେ। ଏଠି ଆମେ ଦବୁ ହବିଷ୍ୟାଳିମାନଙ୍କୁ ଲୁଗା। ମାମାକୁ ଦେଖି ସେମାନେ ଏତେ ଖୁସି।
ବସ୍ତା ଯାଇନଥା। ଭଲ ଅଛନ୍ତି ସମସ୍ତେ?
ଏରା ସବୁ ନିରାଶ୍ରୟ ଲୋକ, ତାଙ୍କର କେହି ନାହାନ୍ତି। କାହାକୁ ତ ଯାହା ସେ ତମ ପାଖକୁ ଆସୁଛନ୍ତି, ତମର ମନ ଅଛି ବୋଲି ସେ ଆଇଲେ। ମଝିରେ ମଝିରେ ଆସୁଥା, କହ ଆସୁଥା ବୋଲି କହିବ ନା।
3 ବର୍ଷ ହେଲା କେତେ ଥର ଆସିଲେଣି।
ଯେତେବେଳେ ମନ ଖୁସି ହଉଛି ସେତେବେଳେ ଆମ ପାଖକୁ। ହଁ, ହଉ। ଇଆଡ଼ା।
ଆସ ମାମା ଆସ। ପିଙ୍କୁ କେମିତି ହାଲତ ତାର ହେଇଗଲାଣି। ସମୟ ଟାଇମ୍ ହେଇଗଲାଣି ଏବେ 9ଟା। ଆମେ ବୃଦ୍ଧାଶ୍ରମରୁ କାମ ସାରିକି ଏବେ ପୁଣି ଆମେ ଯାଉଛୁ ଘରକୁ। ମାନେ ପୁରା କାଲି ରାତି ଅନିଦ୍ରା, ଆଉ ଆଜିର ହାଲତ ଦେଖିପାରୁଥିବେ କେମିତି। ଘରେ ଖାଲି ଆମେ ଯାହା ସବୁ ବ୍ରେକଫାଷ୍ଟ ଆଣିଛୁ ଖାଇକି ଶୋଇପଡ଼ିବୁ। ଫ୍ରେଶ୍ ହେଇକି ବିନା ପିଆଜ ରସୁଣ ବ୍ରେକଫାଷ୍ଟ ଟିକେ।
ଏଇଠି ପଢ, ଏଇଠି ପଢ, ମୋବାଇଲରେ ସବୁ ଅଛି, ଅନଲାଇନ କାର୍ଡ, ଏଇଠି ପଢ।
ଆଉ ଏଠି thank you ମାଉସୀ। ମାଉସୀ, ବହୁତ ବହୁତ ଧନ୍ୟବାଦ, ମୋର ଏତେ କେୟାର ନେଇଛନ୍ତି।
ସମସ୍ତେ ମନା କରନ୍ତି।
ଏଠି କଣ୍ଟ୍ରୋଭର୍ସି ଚାଲିଛି।
ଶୁଣୁ, ଏଇନେ ଯା ଶୋଇପଡ଼ିବୁ ଟିକେ।
ଇଏ ମନା କରୁଛି ଯାନି।
ଟିକେ ପଢାପଢି ଯିବୁ କାଲି ରାତି 4ଟା।
ମତେ ଟିକେ ଟ୍ରେନରେ ବସେଇଦବ, ମୋର ବହୁତ ଅର୍ଜେଣ୍ଟ।
ଇଏ ଟୋଟାଲି ଶୋଇ ପଇଲା, ହାର ମାନିଗଲା। ଚାଲ, ମାଉସୀ ଏଠି ମୋର ସେବା କରୁଛନ୍ତି।
ମୁଁ ଜାଣିଛି, ଇଏ ସିନା ଏମିତି ହଉଛି, ଶେଷରେ ଇଏ ନେଇକି ବସେଇବ, ଆଖିରେ ଗୋଟେ ଟାପ୍ କିନା ଲୁହ ଗାଳିବ। ହଉ ଟା ଟା।
ମୁଁ ଜମା।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଶୋଇକି ଉଠି ଯାଇଛି ମଣିଷ। ଏବେ ପୁଣି ଚାଲିଲା। ପୁଣି କୁଆଡ଼େ ଯାଉଛେ? ଆଜି ଦାଦାଙ୍କ ଜନ୍ମଦିନ, ତ ହାପି ବର୍ଥଡେ ଟୁ you ଦାଦା। ଆମେ ଯାଉଛୁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବାକୁ ସବୁ। ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛୁ ଦେଖିବେ। ଚାଲନ୍ତୁ।
ଆମେ ପୁଅକୁ ଆଣିବାକୁ ଯାଉଛୁ।
ଆମେ ସବୁ କରିବା ଏଇନା। ଚାଲ, ଦେଖନ୍ତୁ କ'ଣ କ'ଣ କରୁଛୁ ଆମେ। ଆମେ ଆସିକି ପହଞ୍ଚି ଯାଇଛୁ ଡୁଗୁ ସ୍କୁଲରେ। ଡୁଗୁକୁ ନେଇକି ଯିବୁ। ଏପଟେ ଏତେ ସୁନ୍ଦର ଭ୍ୟୁ ଦେଖ, ଏଠୁ ସନସେଟ୍ ହେଉଛି। ଏଠି ଟ୍ରେନ୍ ବି ଯାଉଛି। ଡୁଗୁ ଆମେ ୱେଟ୍ କରୁଛୁ, ଡୁଗୁ କେତେବେଳେ ଆସିବ, ଆମେ ତାକୁ ନେଇକି ଯିବୁ। ଟାଇମ୍ ହେଲାଣି ପାଖାପାଖି 4ଟା ବାଜିଗଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ ଆସିକି ପହଞ୍ଚିଛନ୍ତି। ଆଜି କ'ଣ କହିଲେ ଟିକେ?
ବାବାଙ୍କ ଜନ୍ମଦିନ।
ୱାଓ, କେତେ କ୍ୟୁଟ୍ ଦେଖାଯାଉଛି! ଖରାଟା ପୁରା ମୁହଁରେ ପଡୁଛି। ମୋ ଗୁଲୁ, ଏଇଟା ହେଉଛି ମୋ ଗୁଲୁର ସ୍କୁଲ। ଏଠି ଆମେ ଗୁଲୁକୁ ନେଇକି ଯାଉଛୁ। ଚାଲ।
ତିନି ଜଣ ଡକାୟତ।
ସାଙ୍ଗମାନେ, ଏଠି ଆମେ ପହଞ୍ଚି ଯାଇଛୁ।
ଜୋରେ ଭୋକ ହେଲାଣି, ମୁଣ୍ଡ କିଛି କାମ କରୁନି। ମୁଁ ସକାଳୁ କିଛି ଆଜି ଖାଇନି।
ଏଇ ଯୋଉ ଡକାୟତି ମାନେ ଖାଇବାକୁ ପଳେଇ ଯାଇଛନ୍ତି।
ଲିପଷ୍ଟିକ୍।
ମୋମୋସ୍, ମୋମୋସ୍। ସିଏ ଗୋଟେ ପଶିଗଲା, ତାକୁ ଅଧିକ ଭୋକ। ଆଗ ଖାଇବେ, ତାପରେ ଦେଖାଯିବ କ'ଣ ହଉଛି।
ଆଗ ଖାଇବା।
ଆଗ ପେଟ ପୂଜା, ତାପରେ କାମ ପୂଜା।
ନିଶ୍ୱାସ ବନ୍ଦ ହେଇଗଲାଣି।
ଫୁଲ ବି।
ବୋଲ ବୋଲ ଲିସା ଆଣ୍ଟି।
ଗଞ୍ଜା।
ଅନନ୍ୟ ମୋ ଭାଇ ଗଣ୍ଡା ମତେ ମାରିଦେଲା ସେ।
କେକ୍, ଆମେ କେକ୍।
ଦେଖ।
ଆମେ ରେଡି ହେଇଯାଇଛୁ ଆଉ ଆମେ ଯାଉଛୁ ପାହାଡ଼, ଜହ୍ନ, ଆକାଶଛତା, ଆମ ଡୁଗୁ ଯିବା।
ଚାଲ ଫରେନ୍।
ଚାଲ ଫରେନ୍।
ହ୍ୟାଲୋ ଗାଇସ୍, ଆଜି ଆମେ ମାଇକ୍ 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 ଆମେ ଯିବୁ ଏବେ ଜହ୍ନ ପାଖକୁ। ସେ ପଳେଇଲା।
ଜହ୍ନ ପାଖକୁ ଯାଉଛି ଆକାଶ ଧୀରେ ଧୀରେ। ଏଇ ଭଦ୍ର ବ୍ୟକ୍ତିଙ୍କର ଜନ୍ମଦିନ ଆଜି। ଦି ଜଣ ଭଦ୍ର ବ୍ୟକ୍ତି ଜନ୍ମ ହେଇଛନ୍ତି। ହାପି ବାର୍ଥଡେ ଟୁ you ସମସ୍ତେ କହିଦେବେ। ଆଉ ଏମାନେ ତାଙ୍କୁ ଏମାନେ ତାଙ୍କୁ ଅନେଇ ବସିଛନ୍ତି କେତେବେଳେ ପାଟି ଦେବେ ବୋଲିକା।
Thank you, thank you.
ମୁଁ ଜାଣିଛି ଏ ହବନି, ଏମାନେ ଅନେଇକି ସେମିତି ବସିକି ରହିଯିବ। ସୋନାଲି ଦିଦି, କ'ଣ କହିବାକୁ ଚାହୁଁଛ ସ୍ୱପ୍ନା ଦିଦିକୁ?
ଦିଦି କହିଛନ୍ତି ଆମକୁ ବିରିୟାନୀ ଦେବେ ଯେ ପଞ୍ଚୁକଟା ସରିଯାଉ।
ସେଇଥିପାଇଁ କି ଦୁଃଖରେ ବିଚାରା ପୂଜା।
ଫ୍ରାଇଡେକୁ ଆମେ ଅନେଇକି ବସିଲୁ ଆଉ ଶୁଆଇ ଦବୁନି ବା। ବିରିୟାନୀ, ବିରିୟାନୀ, ବିରିୟାନୀ।
ଠିକ ଅଛି, ଆମେ ଆସୁଛୁ ପୁଣି ଫେରିଲେ ତମର କ'ଣ ଦେଖୁନ, ପହଞ୍ଚୁ ପହଞ୍ଚୁ ଇଏ ପିଲାଟା କହୁଛି ମୋ ଦୋଳି ଝୁଲୁଛି, ତମେ ବସ। ରଜ ଦୋଳି ଖଟ ମଟ, ରଜ ଦୋଳି ଖଟ ମଟ କ'ଣ? ଚାଲ ଚାଲେ, ଭିତରକୁ ଚାଲେ। ଯିଏ ମେନ୍ ଲୋକ ସିଏ ତ ଆସିନାହାନ୍ତି। ଧୀରେ। ଏଇଠି
ଲେଖା ସାର୍ଟ।
ଏଠି ଖାଇବା ପାଇଁ ଆମେ ଆନି ବସିଛୁ ଆଉ ଇଏ ମୋତେ ସ୍ଲୋଲି ଡାକୁଛନ୍ତି। କ'ଣ ଡାକୁଛ? ଡାକ ଆଉଥରେ କୁହ। ହଁ, ଲଭ୍। ତମେ କ'ଣ ମୋର ଡାଲମା? ସାର୍ଟରେ, ହଁ, ସାର୍ଟରେ ଲଭ୍ ଲେଖା ହେଇଛି। ଏଇଠି ଲେଖା ହେଇଛି ଲଭ୍। ତାଙ୍କୁ ଟିକେ ଟିକେ ଦେଇଦବ। ଇଣ୍ଟରଭ୍ୟୁ ଦେଇଦେ, କ'ଣ ଦେବା ଚାହୁଁଛୁ କହୁନୁ। କେମିତି ଲାଗିଲା ଆଜି ଖାଇବା କହିଦେ। ଟାଇମ୍ ହେଲାଣି 9ଟା ଆଉ ଆମେ ରିଟର୍ନ କରୁଛୁ ରେଷ୍ଟୁରାଣ୍ଟରୁ। ବହୁତ ଜୋରେ ଶୀତ ଆଉ ଦେଖିପାରୁଥିବେ ଆମେ ତିନି ଜଣ କେମିତି ଯାଉଛୁ। ସାଉଣ୍ଡ ବି ଶୁଭା ହେଉନଥିବ, ସେଥିପାଇଁ ମୁଁ ଜୋର ଜୋରେ କହୁଛି ଟିକେ। ସାଙ୍ଗମାନେ, ସମୟ ହେଲାଣି 10ଟା ଆଉ ଏବେ ଆମେ ସକାଳେ କେକ୍ କାଟିବା। ଏଠି ପିଲାମାନେ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲୁଣି, ଫିର୍ ବି ଜନ୍ମଦିନ ତ ଥରେ ଆସେ ନା, ତ ଆକୁ ଆମେ ସେଲିବ୍ରେସନ୍। ଛୁଆ ଜନ୍ମ ହେଇଛି ତ ଆମେ ୟାକୁ ନେଇକି ଯାଉଛୁ। Happy birthday to you. ଉଠେ ସେଠୁ, ଜଲ୍ଦି ଉଠେ। Happy birthday to you. Happy birthday. Happy birthday to you. Happy birthday to you. Happy ଲଗାଅ। ଆରେ ଗୀତ ଲଗାଅ। ଦେଖନ୍ତୁ ଏଇ ମୁହଁକୁ, ୟାଙ୍କର ଅବସ୍ଥା। ମତେ ନିଜ ଉପରେ ବି ହସ ଲାଗୁଛି ଆଉ ଟର୍ଚ ପକା। ହଁ, ୟାଙ୍କ ଉପରେ ବି ହସ ଲାଗୁଛି। ୱାଓ, ଏତେ ସୁନ୍ଦର।
ସେଲିବ୍ରେସନ କରିଦେଲା ମୋରି ପାଖରେ ଆଉ।
ତମର ପାର୍ଟି ଦିଅ, ବର୍ଥଡେ ସଇଲା, ପାର୍ଟି ଦିଅ। ଆମେ କରିବା ଛାଡ଼ ଖାଇ ଦିନ। ପେଡିଟର।
ହେଲା।
ହଁ, ଚାଲ ଚାଲ ଚାଲ।
ରାଗି କାଟନି ଆଉ ରାଗି କାଟିଲେ ହବନି। ଆରେ ମୁଁ ଜାଣିନି ସତରେ କହୁଛନ୍ତି ତମର, ମୁଁ ଜାଣିନି।
Birthday to
ଭଲ ହବନି। ଆରେ ଏଇଟା ଚେଞ୍ଜ।
ହସନି, ଜମା ହସନି। ରାଗ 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 ରାଗ, ହସନି ହସନି, ଜମା ହସନି, ଜମା ହସିବାନି, ଜମା ହସିବାନି,
ହାତ ଦିଅନ୍ତୁ, ହାତ।
ଜମା ହସିବାନି। ନା ନା, ନୋ କମ୍ପ୍ରମାଇଜ।
ଆରେ।
ଜନ୍ମଦିନ ଏଠି ସରିଲା, ଏଠି ସମସ୍ତେ ବିଦାୟ ନେଉଛନ୍ତି। ଆଜି ଏ ଭିଡ଼ିଓଟି ଏଠି।